ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଧର୍ମଶାଳାର କଳ୍ପତରୁ ଦାସ ଷ୍ଟାଡିୟମଠାରେ ଯୁବ ବିଜେଡିର ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଧର୍ମଶାଳା ବିଧାୟକ ତଥା ରାଜ୍ୟ ବିଜେଡି ଯୁବ ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ। ଏହି ଅବସରରେ ଯୁବ ବିଜେଡିକୁ ଧନ୍ୟବାଦ ଜଣାଇଥିଲେ ବିଧାୟକ ବଳବନ୍ତରାୟ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୁବ ବିଜେଡିର ଯୋଗଦାନ ସହ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଥିବାରୁ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟକ। ନିର୍ବାଚନରେ ସାଧାରଣ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ବିଜୁ ଜନତା ଦଳ ଉପରେ ରହିଥିବାରୁ 7 ଗୋଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେଡି। ସେଥିପାଇଁ ଧର୍ମଶାଳା ଯୁବ ବିଜେଡି ସହ ଧର୍ମଶାଳାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଏହି ସଭାରେ ଯୋଗଦେବା ଅବସରରେ ଯୁବ ଜନତା ଦଳ ବିଧାୟକଙ୍କ ପାଇଁ ଏକ ଭବ୍ୟ ସ୍ୱାଗତର ଆୟୋଜନ କରିଥିଲା। ବିଧାୟକ ବଳବନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭା ଆରମ୍ଭ ସମୟରେ ଧର୍ମଶାଳା ବିଜେଡି ଗର୍ଲସ ୱିଙ୍ଗସର ସଦସ୍ୟମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଗଲା, ଏଇ ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଦାୟିତ୍ୱ ଆମ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦେଇଥିଲେ। ଚଳିତ ନିର୍ବାଚନରେ ଆପଣମାନେ ଦେଖିପାରୁଥିବେ, 7ଟା ଜୋନ୍ରେ ଜିଲ୍ଲା ପରିଷଦକୁ ସାଧାରଣ ଲୋକ ବହୁ ବ୍ୟବଧାନରେ ବିଜୟୀ କରିଛନ୍ତି। 7କୁ 7 ଜିଲ୍ଲା ପରିଷଦ ବିଜୟୀ ଲାଭ କରିଛନ୍ତି ଧର୍ମଶାଳାରେ। ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଭଲ ବ୍ୟବଧାନରେ ସବୁ ଜୋନ୍ରେ ଜିଲ୍ଲା ପରିଷଦକୁ ବିଜୟୀ ଲାଭ କରାଇଛନ୍ତି। ଯେଉଁଥିପାଇଁ ଆଜି ଯେଉଁ ଧନ୍ୟବାଦ ସଭା ମାନ୍ୟବର ବିଧାୟକ ଆସି ଯୋଗ ଦେଇଥିଲେ, ସେହି ଧନ୍ୟବାଦ ସଭାରେ ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମାନ୍ୟବର ବିଧାୟକ ଆମ ନେତା ପ୍ରଣବ ବଳବନ୍ତରାୟ ସବୁ ଯୁବ ଜନତା ଦଳ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଚଳିତ ନିର୍ବାଚନରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ।
54ଟି ପଞ୍ଚାୟତରେ ଦଳ ପାଇଁ ଭଲ କାମ କରିଥିବାରୁ ପ୍ରତ୍ୟେକ ପଞ୍ଚାୟତରୁ 5 ଜଣ ଯୁବ ସଦସ୍ୟ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ବିଧାୟକ। ବିଜୁ ଜନତା ଦଳର ଯୁବ କର୍ମକର୍ତ୍ତାମାନେ ସାଧାରଣ ଲୋକଙ୍କର ନିକଟତର ହୋଇ ସେମାନଙ୍କ ସମସ୍ୟା ସହିତ ଜଡ଼ିତ ରହିବା ସହ ଧର୍ମଶାଳାରେ ଚାଲୁ ରହିଥିବା ବିକାଶମୂଳକ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତୁ ବୋଲି ବିଧାୟକ କହିଥିଲେ। ଆଗାମୀ ଦିନରେ ଯୁବ କର୍ମକର୍ତ୍ତାମାନେ ଦଳର ସଂଗଠନକୁ ଅଧିକ ସଶକ୍ତ କରିବା ସହ ଧର୍ମଶାଳାର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ସଦାସର୍ବଦା ଚେଷ୍ଟିତ ରହିବା ପାଇଁ ଆହ୍ୱାନ ଦେଇଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ। Bureau report, rising Odisha.